ନମସ୍କାର, ମୁଁ ଆଶିଷ ଲିମା, ଆପଣମାନଙ୍କୁ ମୋର ଚ୍ୟାନେଲ ସାଗର ଲିମା ବୁକ୍ ରିଭ୍ୟୁକୁ ସ୍ୱାଗତ କରୁଛି। ଦେଖିବେ, ଆଜି କିଛି ବହି ଆସିଛି, ମୁଁ ଅର୍ଡ଼ର କରିଥିଲି, ଲେଖା ହେଇଛି ରିଟିକାର୍ଟ.କମ୍ରୁ, ଆଉ SSB ପାଇଁ, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆସନ୍ତା ମାସରେ, ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ମୁଁ କିଛି ବହି ଆଉ ଅନବକ୍ସିଂ କରିବା ପାଇଁ ଚାହୁଁଛି। ଆଉ ଦେଖନ୍ତୁ କେମିତି ଖୋଲିବା ଆମେ ଆର ଯେଉଁ ବକ୍ସିଂ। ରିଟିକାର୍ଟର ଗୋଟେ କଥା କ'ଣ ଭଲ ଲାଗେ, ବହୁତ ବଢ଼ିଆ ପ୍ୟାକେଜିଂ କରିବେ ମାନେ। ତ ମୁଁ ପ୍ରାୟ 5 ଦିନ ତଳେ ବହି ଗୁଡ଼ାକ ଅର୍ଡ଼ର କରିଥିଲି ଆଉ ଆଜି 5 ଦିନ ପରେ ଆସିଛି। ଦେଖିପାରୁଥିବେ ଆପଣ କେଡ଼େ ବଡ଼ ପୁରା ପ୍ୟାକେଜଟା। ଆଉ ଚାଲନ୍ତୁ, ଆଗ ମୁଁ ଖୋଲୁଛି, ମୋ ସହିତ ଯୋଗ ଦିଅନ୍ତୁ। ବାପରେ, ଦେଖିପାରୁଥିବେ ଆପଣ କେତେ, ପ୍ରାୟ ଆର ଓଜନ ହେଉଛି 2 କେଜି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାକେଜିଂ କରାହେଇଛି। ଆକୁ ଆମେ ଖୋଲିବା। ହଁ, ମୋ ପାଖରେ କିଛି ସାର୍ପ ଅବଜେକ୍ଟ ନାହିଁ, ତ ମୁଁ ପେନ୍ ବ୍ୟବହାର କରୁଛି। ଦେଖିପାରୁଥିବେ ଆପଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ୟାକିଂ କରାହେଇଛି। ଆର ବକ୍ସ ଦିଆହେଇଛି। ବର୍ତ୍ତମାନ ବକ୍ସକୁ ବାହାର କରିବା। ଏଇ ଦେଖନ୍ତୁ, ବକ୍ସରେ ବି ଆହୁରି କେତେ ପ୍ରକାର ଅଠା ଦେଇକି ସେମାନେ ପ୍ୟାକେଜିଂ କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ଏ ପ୍ୟାକେଜକୁ ଖୋଲିବା। ବାପରେ, ମୋର ଜଣେ ବନ୍ଧୁ ହେଲା ପଇସା ପଠେଇଥିଲେ ବହି ସବୁ କିଣିବା ପାଇଁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର ବହି ଯାକ ସବୁ ଆସିଛି। ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆର ପ୍ୟାକେଜିଂ ଏତେ ଶକ୍ତ, ମାନେ ବୁକ୍ସ ଗୁଡ଼ାକ ବି ଭିତରେ ବହୁତ ସେଫ୍ ରହୁଛି। ତେଣୁକରି ଆପଣ ଯଦି ଚାହିଁବେ ତ ରିଟିକାର୍ଟ.କମ୍ରୁ ବହି ଗୁଡ଼ାକ ଅର୍ଡ଼ର କରିପାରିବେ। ଅବଶ୍ୟ ଗାନ୍ଧୀ ଜୟନ୍ତୀ ଆହୁରି କିଛି ଏମିତି ଛୁଟି ରହିଯିବାରୁ ବୁକ୍ ଆସିବାଟା ଲେଟ୍ ହେଇଗଲା, କିନ୍ତୁ ବହୁତ ଶୀଘ୍ର ବି ଆସେ ଆଉ ବହୁତ ଭଲ ଭାବରେ ପ୍ୟାକେଜିଂ ହେଇକି ବି ଆସେ। ଦେଖନ୍ତୁ, ବର୍ତ୍ତମାନ ଖୋଲିଗଲା। ବର୍ତ୍ତମାନ ତାକୁ ବାହାର କରିବି ଗୋଟେ ଗୋଟେ କରିକି। ବାପରେ, ଦେଖନ୍ତୁ, ଏଇ ଆମର ବାହାରିଲା ଗୋବିନ୍ଦ ଦାସଙ୍କର ସାନ ଗୋଟେ ଜୀବନ। ଆପଣମାନେ ଜାଣିଥିବେ ଗୋବିନ୍ଦ ଦାସଙ୍କୁ, ଯିଏକି ଅମାବାସ୍ୟାର ଚନ୍ଦ୍ରର ଲେଖକ, ତାଙ୍କ ଜୀବନୀ। ଆଉ ଏଇଟା ହେଉଛି ଗଙ୍ଗାଧରଙ୍କର ଗ୍ରନ୍ଥାବଳୀ, ଗଙ୍ଗାଧର ମେହେର ଗ୍ରନ୍ଥାବଳୀ, ଯାହାକୁ କି ମୁଁ ଅର୍ଡ଼ର କରିଥିଲି। ଆହୁରି କିଛି ବହି ଅଛି ଯାହାକି SSB ପାଇଁ ବହୁତ ଉପଯୋଗୀ। ଦେଖନ୍ତୁ, ଲକ୍ଷ୍ମୀନାରାୟଣ ସାହୁଙ୍କ ମୋ ବାରବୁଲା ଜୀବନ, ଆଉ ଏକାଡେମୀ ପୁରସ୍କାର ପ୍ରାପ୍ତ ରମାଦେବୀ ଚୌଧୁରୀଙ୍କର ଜୀବନୀ ଜୀବନ ପଥେ, ଆଉ ହାସ୍ୟ ଲେଖକ ଆମର ପ୍ରିୟ ଫତୁରାନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ। ଆପଣ ଦେଖିପାରୁଥିବେ, ଏତେ ସବୁ ବହି ପ୍ରାୟ 1800ରୁ ଅଧିକ ଟଙ୍କା ହେଲା। ଆଉ ମୁଁ ଅର୍ଡ଼ର କରିଛି। ବର୍ତ୍ତମାନ ପଢ଼ିଲା ବେଳକୁ 2-3 ମାସ ପଳାଇବ ଏଗୁଡ଼ାକ। ତ thank you so much, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ take care, tata, bye bye.